ମୁଁ ସ୍ୱିଟି ସାହୁ, ରାଜ୍ୟ କିନ୍ନର ସଂଘର ସଭାପତି। ସର୍ବପ୍ରଥମେ ଆମର ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ତାଙ୍କର ନିସ୍ୱାର୍ଥପର କାମ, ତାଙ୍କ କାମରେ ଆମେ ଅନୁପ୍ରାଣିତ ହୋଇ ଆମ ଓଡ଼ିଶାର 28ଟି ଡିଷ୍ଟ୍ରିକ୍ଟର କିନ୍ନରମାନେ ଆଜି 5000 ଉର୍ଦ୍ଧ୍ୱ କିନ୍ନର ଆଜି ଆମର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଥିରେ ଆମର ଟ୍ରାନ୍ସଜେଣ୍ଡର ମାନେ ଆଉ ମହିଳା ସଂଗଠନ ମାନେ ଆଉ ଯୁବ ସଂଗଠନ ମାନେ ଆମେ ଏକତ୍ରିତ ହୋଇ 5000 ଉର୍ଦ୍ଧ୍ୱ ଆଜି ଆମେ ଯୋଗଦାନ କରିଛୁ ଭାରତୀୟ ଜନତା ପାର୍ଟିରେ। ଆମେ ଆଶା କରୁଛୁ ଆଗାମୀ ଦିନରେ, ଦେଖୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ ବହୁତ ଅବହେଳିତ ଅଛନ୍ତି। ଆମର ମୋଦି ସରକାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି। ଆମର ୟୁପିରେ ହେଉ, ବହୁତ ସହରରେ ସେମାନଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି। ମୁଁ ସେଥିପାଇଁ ଆଶା କରୁଛି ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ମାନେ କିପରି ସେମାନେ ଡେଭଲପମେଣ୍ଟ ହେବେ, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଆଉ ସେଇଟା ମୁଁ ଆଶା ରଖିଛି। ସେଥିପାଇଁ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ବହୁତ ଖୁସିରେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଯୋଗଦାନ କରିଛୁ।
ଦେଖିବା, ଯଦି ଓଡ଼ିଶାରେ ନୂଆ ସରକାର ହେଇଛି, କ'ଣ ଟ୍ରାନ୍ସଜେଣ୍ଡର ମାନେ ଆଶା ରଖିଛନ୍ତି ଯେ କ'ଣ ସବୁ ରହିଛି ଯାହା ଫୁଲଫିଲ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ନିଶ୍ଚିତ ଭାବରେ ମୋହନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଲିଖିତ ଆକାରରେ ଦେଇଛୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡର ମାନେ କିପରି ଡେଭଲପମେଣ୍ଟ ହେବ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ସଂରକ୍ଷଣ କ୍ଷେତ୍ରରେ ଦେଖିବା ହେଉ, ସେମାନେ ଏଜୁକେସନ୍ କ୍ଷେତ୍ରରେ ଦେଖିବା ହେଉ, ବହୁତ ଯୋଜନାରେ, ବହୁତ ସଂସ୍ଥାରେ ଆମକୁ ଜଡ଼ିତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ରିଜର୍ଭେସନ ପାଇଁ ବି।
ଆମେ ଆଶା କରିଛୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆମମାନଙ୍କୁ ନିଶ୍ଚିତ ସହଯୋଗ କରିବ।
ରିଜର୍ଭେସନ।
ଦେଖ, ରିଜର୍ଭେସନ୍ କ୍ଷେତ୍ରରେ ବି ସେ ଆମକୁ କଥା ଦେଇଛନ୍ତି।
ଯଦି କହିବା, ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ସାଧାରଣ ଲୋକମାନେ ଯାଇକି ସିଧାସଳଖ ଭାବରେ, କିଛି ପ୍ରତିବନ୍ଧକ ରହିବ ନାହିଁ, ସିଧାସଳଖ ଯାଇକି ଭେଟି ପାରିବେ, ନିଜର ଅଭିଯୋଗ ଦାଖଲ କରିପାରିବେ ବା।
ହଁ, ନିଶ୍ଚିତ ଭାବରେ ଯେମିତି ସବୁ ବର୍ଗର ପାଇଁ କାମ ଦେଉଛନ୍ତି କି ସବୁ ବର୍ଗର ଗୋଟେ ମାନ୍ୟତା ମିଳୁଛି, ଆମମାନଙ୍କୁ ବି ମାନ୍ୟତା ମିଳିବ। ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ଆମେ ଆଶା କରୁଛୁ ଆମର ମୋଦି ସାର୍ଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ମନ୍ମଥ ଭାଇଙ୍କୁ ବି ସମସ୍ତେ ଆଶା କରୁଛୁ ସେମାନେ ଆମର ଯେଉଁ ଯେଉଁ ଡିମାଣ୍ଡ ଅଛି ସେମାନେ ଫୁଲଫିଲ୍ କରିବେ।
ଜଗନ୍ନାଥ। 24 ବର୍ଷ ପରେ ବହୁତ କିଛି ପରିବର୍ତ୍ତନ ହେଇଛି ଓଡ଼ିଶାରେ, ତ ସେ ପରିବର୍ତ୍ତନକୁ ଆମେ ବି ସ୍ୱାଗତ କରୁଛୁ, ଆମେ ବି ଗ୍ରହଣ କରିଛୁ। ଗୋଟେ କଥା ହେଲା କି ଆମମାନଙ୍କର ଯେତେବେଳେ ଅସ୍ତିତ୍ୱ କଥା ଉଠେ, କେବଳ ଆମମାନଙ୍କର ସୀମିତତା ରହିଯାଏ ଆମର କମ୍ୟୁନିଟି ୱାର୍କ ଉପରେ। ଆମେ ଚାହୁଁଛୁ କି ଯେଉଁ ବି ଭାଇ ଆମ ପିଲାମାନେ ଅଛନ୍ତି, ଉଚ୍ଚଶିକ୍ଷିତ ପିଲାମାନେ ଅଛନ୍ତି ବି, ଯେଉଁମାନେ ପାଠ ପଢ଼ିନାହାନ୍ତି ବି, ସବୁ ବର୍ଗର ପିଲାମାନେ ଯେଉଁମାନଙ୍କର ମାନେ ଏଜୁକେସନ୍ ଷ୍ଟପ୍ ହେଇଯାଇଛି, ଯେହେତୁ କୌଣସି ଷ୍ଟିଗ୍ମା ଆସିଯାଇଛି ତାଙ୍କ ଲାଇଫ୍ରେ, ସେତେବେଳେ ଘର ଛାଡ଼ୁଛନ୍ତି, ତାପରେ ସେ ନିଜ ଏଜୁକେସନ୍କୁ କଣ୍ଟିନ୍ୟୁ କରିପାରୁନାହାନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କ ଏଜୁକେସନ୍ ପାଇଁ ଚିନ୍ତା କରାଯିବ। ଆଉ ଗୋଟେ ଜିନିଷ ହେଲା, ସବୁ ଷ୍ଟେଟ୍ରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ରିଜର୍ଭେସନ୍ କୋଟା ଆସିଛି, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ରିଜର୍ଭେସନ୍ କୋଟା ଆସିନି। SHG ଦ୍ୱାରା କାମ ପାଇଛନ୍ତି ପୂର୍ବ ସରକାରଙ୍କ ପାଖରେ, କିନ୍ତୁ ରିଜର୍ଭେସନ୍ କୋଟା ପାଇଁ ଆମେ ଯେଉଁ ଦାବି କରୁଛୁ ସେଇଟା ଆସିନି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ରିଜର୍ଭେସନ୍ କୋଟା ପାଇଁ। ଆମେ ଚାହୁଁଛୁ ଯଦି ଆମ ଓଡ଼ିଶାରେ ଯଦି 5000 କିନ୍ନର ହେବେ, ଯଦି ଆମ ଓଡ଼ିଶାରେ ନିଶ୍ଚିତ ଛୋଟ UP school, high school କି କଲେଜ ଯେଉଁଠି ବି ଅଛନ୍ତି, ସମସ୍ତେ ପ୍ରାୟତଃ 5000 6000 ହେବେ। ଆମେ ଯଦି ଚାହୁଁଛୁ ଗୋଟେ ଯଦି ତାଙ୍କ ଯେଉଁମାନେ ପାଠ ପଢ଼ାନ୍ତି ସେମାନଙ୍କୁ ଗୋଟେ ପିଅନ ଚାକିରିଟେ ମିଳିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଆଉ ମୁଁ ବି ଚାହୁଁଛି ଏଜୁକେସନ୍ ଅନୁସାରେ ହିଁ ଆମେ କୌଣସି ଜିନିଷକୁ ପରିବର୍ତ୍ତନ କରିକି ଆସୁନୁ, ଆମେ କହୁଛୁ ଆମେ ଏଜୁକେସନ୍ ଅନୁସାରେ ହିଁ ପିଲାଙ୍କୁ ଚାକିରି ଦିଆଯାଉ। ଆଉ ସବୁ ଅଫିସରେ ଯେମିତି ପୁଅ ଝିଅମାନେ ବସି କାମ କରୁଛନ୍ତି, ଗୋଟେ ଗୋଟେ ଅଫିସରେ ଯଦି ବି ଆମ ପିଲା ବସି କାମ କରିବେ ଏଜୁକେସନ୍ ଅନୁସାରେ ଶୃଙ୍ଖଳିତ ସହିତ, ତାହେଲେ ସେଇଟା ବି ଆମର ଓଡ଼ିଶା ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଏକ୍ଜାମ୍ପଲ୍ ହେବ କ୍ରିଏଟ୍ କି ଆମ ଓଡ଼ିଶାରେ ଫାଷ୍ଟ ଟାଇମ୍ ଓଡ଼ିଶା ଏତେ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀଙ୍କୁ ନିଯୁକ୍ତି ଦେଇଛି। ତ ଆମ ମାନେ ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଆଜି ରିକ୍ୱେଷ୍ଟ କରୁଛି, ଆମ ଫାଷ୍ଟ କଥା ଆମ ରିଜର୍ଭେସନ୍ କୋଟା, ଆମ ଲାଇଭଲିହୁଡ଼ ଉପରେ ପିଲାଙ୍କ ପାଇଁ ଘର, ଯେଉଁମାନେ ଘର ଛାଡ଼ିକି ଆସୁଛନ୍ତି, ଘର ସହିତ କଣ୍ଟାକ୍ଟ ନାହିଁ, ସେମାନଙ୍କ ତାଙ୍କ ପାଇଁ ଯେମିତି ଆମ ଇନ୍ଦିରା ଆବାସ ଯୋଜନାରେ ଯେମିତି ମିଳୁଥିଲା, ସେମିତି ଆମକୁ ଆମ ପାଇଁ କିଛି ଘର କରାଇଦେଲେ, ଆଉ ରାସନ, ଆମର ପେନ୍ସନ୍, ସବୁ ପ୍ରକାର ବେନିଫିଟ୍ ପାଇଁ ଆମେମାନେ ଆସିଛୁ। ଆଉ ମୋର ବହୁତ ଆଶା ଅଛି କି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ନୂତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାମ ଯେଉଁ ଅନୁସାରେ କରୁଛନ୍ତି, ସେ ନିଶ୍ଚିତ ଆମମାନଙ୍କୁ ଆକ୍ସେପ୍ଟ କରିବେ, ଆମମାନଙ୍କ ଦୁଃଖ ଶୁଣିବେ, ଆଉ ଆମ ପାଇଁ ଆଶା ଭବିଷ୍ୟତରେ ମିଶି ଯାଇଥିଲେ ବିଜେପିରେ ଆମେମାନେ ବି ଆଗକୁ ବଢ଼ି କାମ କରିବୁ।
ଆପଣ ଦେଖିବା ଯଦି 24 ବର୍ଷର ଗୋଟେ ସ୍ଥାୟୀ ସରକାର ଥିଲା, କ'ଣ ଆଶା ଥିଲା ପୂରଣ ହେଇପାରିନି 24 ବର୍ଷ ଭିତରେ, ଯାହା ନୂଆ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
କହିବିନି କି ସମ୍ପୂର୍ଣ୍ଣ ଆଶା ସମସ୍ତେ ପୂରଣ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଆଶା ନ କରିପାରିଲେ ବି କିଛି ତ କରିପାରିବେ ନା। ତ 24 ବର୍ଷ ପୁରାତନ ସରକାର ଥିଲାବେଳେ ଆମେମାନେ ପିଲାମାନେ କେଉଁଠି ନା କେଉଁଠି ଯଦି 10ଟା ପିଲା କାମ କରୁଛନ୍ତି, କେବଳ ଏଜୁକେଟେଡ଼ ପିଲାମାନେ ହିଁ କାମ କରୁଛନ୍ତି, ନନ୍ ଏଜୁକେଟେଡ଼ ପିଲାମାନେ କିଛି କାମ ପାଇନାହାନ୍ତି ଆଜ୍ଞା। ଶିକ୍ଷା ପାଇଁ ସେମାନେ ରହିଛନ୍ତି, କିନ୍ତୁ ଶିକ୍ଷା ସେମାନେ ଘର ଛାଡ଼ି ଦେଇଥାନ୍ତି। ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ଘର ଛାଡ଼ିଥାଏ, ଯେତେବେଳେ ସେ ନିଜକୁ ଚିନ୍ତାଏ, ତା ଏଜ୍ଟା ସେଇଥାଏ 14 15 ବର୍ଷ 16 ବର୍ଷ ଭିତରେ ନିଜର ଜେଣ୍ଡରକୁ ସେ ଜାଣିଲା ପରେ ଘର ଲୋକଙ୍କ ସହିତ ସେ ଫାଇଟ୍ କରି ଘରୁ ପଳେଇ ଆସିଥାଏ, ସେଇ ଟାଇମ୍ରେ ତା ଶିକ୍ଷାଟା ବନ୍ଦ ହେଇଯାଏ। ତ ଶିକ୍ଷା ସେ ଆଗକୁ ପାଠ ପଢ଼ିପାରେନି। ତେଣୁ ଏଇଟା ମୁଁ ଆଶା କି ସେମାନଙ୍କ ପାଇଁ କି କିଛି ଯଦି ଏଜ୍ର ଯେମିତି ରିଲାକ୍ସେସନ୍ ଦେବେ କି ସେମାନଙ୍କ ପାଇଁ କୌଣସି ପ୍ରକାର ଯଦି ଶିକ୍ଷା ପାଇଁ ବଢ଼ିବା ଦରକାର, ମଣିଷ ଶିଖିଲେ ହିଁ ବଢ଼ିଥାଏ, ଆପଣମାନେ ଜାଣିଛନ୍ତି। ତ ବହୁତ କିଛି ଆଶା ଅଛି ଆଉ ବହୁତ ଖୁସି ଲାଗୁଛି। ଆମ ଶିକ୍ଷାମନ୍ତ୍ରୀ ଆଉ କ୍ରୀଡ଼ା ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ୟଙ୍ଗ ଜେନେରେସନ୍ର ପିଲାଟି ଅଛି, ପିଲା ସାର୍ ଅଛନ୍ତି, ତ ସିଏ ଆମ ନିଶ୍ଚିତ ତାଙ୍କ ପାଖରେ ଯଦି ପହଞ୍ଚିବ ଏ କଥାଟି, ତାହେଲେ ନିଶ୍ଚିତ ଆମ କଥା ସେ ରଖିବାକୁ ଚେଷ୍ଟା କରିବେ।